ମୃତ୍ୟୁ କ'ଣ ଏମିତି ବି ଆସିପାରେ? ହାତଗଣ୍ଠି ପଡ଼ିବା ପୂର୍ବରୁ ଜୀବନ ଯାଇପାରେ? ସବାରୀ ଉଠିବା ପୂର୍ବରୁ କୋକେଇ ଉଠିଲା। ହେ ଭଗବାନ, ତୁମେ ଏମିତି କେମିତି କଲ? ତୁମେ ଏତେ ନିଷ୍ଠୁର କେମିତି ହେଲ? ସଜେଇ ହୋଇଛି ବାହାବେଦୀ, ବାଜୁଛି ଗୀତ, ଚାଲିଛି ବିବାହ ପ୍ରସ୍ତୁତି। ଆଉ ମାତ୍ର କେଇଟା ମୁହୂର୍ତ୍ତ ବାକି ଅଛି ହାତଗଣ୍ଠି ପଡ଼ିବାକୁ। ବୋହୂ ବେଶରେ ସଜେଇ ହୋଇଥିଲା କନ୍ୟା। ଦୁଇ ପରିବାର ବିବାହକୁ ନେଇଥିଲେ ବେଶ୍ ଖୁସି। ହେଲେ ଏ କ'ଣ ଘଟିଥିଲା? ହୋମନିଆଁ ଜଳିବା ପୂର୍ବରୁ ଜଳିଲା ଜୁଇ ନିଆଁ। ସବାରୀ ଉଠିବା ପୂର୍ବରୁ ଉଠିଲା କୋକେଇ। ବାହାବେଦୀକୁ ଯିବା ପୂର୍ବରୁ ଯମ ନେଇଗଲା କନ୍ୟାର ଜୀବନ। ନୂଆ ଜୀବନ ଆରମ୍ଭ ହେବା ପୂର୍ବରୁ ଶେଷ ହୋଇଗଲା କନ୍ୟାର ଜୀବନ। ଦର୍ଶକ ବନ୍ଧୁ, କେବେ କେବେ ଏମିତି ଛାତିଥରା ଦୁଃଖଦ ଖବର ସାମ୍ନାକୁ ଆସେ, ଯାହା ଶୁଣିବା ପରେ ହୃଦୟରେ ମୃଦୁ ଭୂମିକମ୍ପ ସୃଷ୍ଟି ହୁଏ। ଆଖିରୁ ଅଜାଣତରେ ଲୁହ ଧାର ଧାର ହୋଇ ବୋହି ଆସେ। ତେବେ ଏମିତି ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କ ଛାତି ଥରାଇ ଦେଇଛି। ପଞ୍ଜାବର ମୋହାଲି ଜିଲ୍ଲାରେ ଘଟିଛି ଏମିତି ଅଘଟଣ। ଏ ଅଘଟଣରେ ହିମାଚଳ ପ୍ରଦେଶର ଏକ ପରିବାରରେ ଶୋକର ଛାୟା ଖେଳିଯାଇଛି। ଝିଅ ବାହାଘରକୁ ନେଇ ଖୁସିରେ ନାଚୁଥିବା ପରିବାର ଆଜି ଦୁଃଖରେ ଭାଙ୍ଗି ପଡ଼ିଛି। କାରଣ ବାହାଘରର ମାତ୍ର କେଇଟା ଘଣ୍ଟା ପୂର୍ବରୁ ଆରପାରିକୁ ଚାଲିଯାଇଛି ଝିଅ ଦୃଷ୍ଟି ବର୍ମା। ଦୃଷ୍ଟି ବର୍ମାଙ୍କ ପିତାଙ୍କର ମଧ୍ୟ ମୃତ୍ୟୁ ହୋଇସାରିଛି। ଆଜି ବାହାଘର ପୂର୍ବରୁ ଦୃଷ୍ଟି ମଧ୍ୟ ଆଖି ବୁଜିଛନ୍ତି। ଦୃଷ୍ଟିଙ୍କ ବାହାଘର ପାଇଁ ଘରେ ପ୍ରସ୍ତୁତି ଲାଗି ରହିଥିବା ବେଳେ ବାହାଘର ପୂର୍ବରୁ କନ୍ୟାଙ୍କର ମୃତ୍ୟୁ ହୋଇଛି। ଏ ଘଟଣା ସାରା ପରିବାରକୁ ଏକ ଗଭୀର ଆଘାତ ଦେଇଛି। ବର୍ତ୍ତମାନ ସୁଦ୍ଧା ମୋହାଲି ହସ୍ପିଟାଲକୁ କେବଳ ଦୁଇ ଜଣଙ୍କ ମୃତଦେହ ପହଞ୍ଚିଛି। ଏଥିରୁ ଜଣେ ଅଭିଷେକ ଏବଂ ଅନ୍ୟ ଜଣେ ଦୃଷ୍ଟି ବୋଲି ଚିହ୍ନଟ କରାଯାଇଛି। ମଲ୍ଟି ଷ୍ଟୋରି ବିଲ୍ଡିଂ ଭୁଶୁଡ଼ି ପଡ଼ିବାରୁ ଏଠାରେ ମଲବେ ତଳେ କିଛି ଲୋକର ଦବି ହୋଇ ରହିଯାଇଥିଲେ। ଏହାପରେ ଆଜି ସକାଳେ ଆଉ ଏକ ମୃତଦେହ ଉଦ୍ଧାର କରାଯାଇଛି। ତେବେ ଗତକାଲି ରାତିରେ ଦୃଷ୍ଟିଙ୍କୁ ଜୀବିତ ଭାବରେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଲହରୀ ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।